ସଫଳତା କାହାକୁ କୁହାଯାଏ? ବିଭିନ୍ନ ସମୟରେ ସଫଳତାର ନାମ ଅନ୍ୟ ପ୍ରକାର। ଯଦି ଆପଣଙ୍କର ଆଶା ଓ ଆକାଂକ୍ଷା ଗୋଟେ ଚାରିଚକିଆ କିଣିବାର ଥିବ, ଯଦି ଆପଣ କିଣିପାରୁଛନ୍ତି, କିଣିଦେଲେ, ତାହେଲେ ଆପଣଙ୍କର ସେଇ କର୍ତ୍ତବ୍ୟକୁ ସେହି ସମୟର ସଫଳତା ବୋଲି କୁହାଯାଇପାରିବ। କିନ୍ତୁ ଜୀବନର ପରିଶେଷରେ ସଫଳତା ଜଣେ ପାଇଛି କି ନାହିଁ କେମିତି ଜାଣିବ? ଏହି ପ୍ରଶ୍ନର ଉତ୍ତରରେ ଜଣେ ବୁଦ୍ଧିମାନ ବ୍ୟକ୍ତି କହିଛନ୍ତି, ଯଦି ଆପଣଙ୍କର ସନ୍ତାନ କାହାର ପ୍ରଶ୍ନର ଉତ୍ତର ରଖି କହିପାରୁଛି, ମୁଁ ଯଦି ଜୀବନରେ କାହା ଭଳି ହେବାକୁ ଚାହେଁ ତାହେଲେ ମୁଁ ବାପାଙ୍କ ଭଳି ହେବାକୁ ଚାହେଁ, ତାହେଲେ ଆପଣଙ୍କର ଜୀବନ ଗୋଟେ ପାରିବାରିକ ସଫଳତା ବୋଲି ନିଶ୍ଚୟ କହିପାରିବେ।